ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆପଣଙ୍କର ପିଓ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁ ଭେକେନ୍ସି ଆପଣଙ୍କ ପାଇଁ ବାହାରିଛି, ତାର ଆପଣଙ୍କର ପରୀକ୍ଷା 9 ଜୁଲାଇରେ ଆପଣଙ୍କର ହେବାକୁ ଯାଉଛି ଏବଂ ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କର ଜୁଲାଇ ମାସରେ ହିଁ ଆପଣଙ୍କର ଆସିବ। ଏବେ ବହୁତ ଅଳ୍ପ ଦିନ ଆପଣଙ୍କ ପାଇଁ ରହିଛି, ତ ଆପଣ କେମିତିକା ୱେରେ ଆଉ ଟିକେ ରିଭାଇଜ୍ କରିପାରିଲେ ବା କେମିତିକା ୱେରେ ପଢ଼ିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ, ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଟୋଟାଲ ଭେକେନ୍ସି ଜଣାଅଛି, ଜୁନିୟର ଆସିଷ୍ଟାଣ୍ଟର 4942, ପିଓର ଆପଣଙ୍କର ଏତିକିଟି ଭେକେନ୍ସି ରହିଛି। ଏବଂ ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କୁ ଜଣାଅଛି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଏଇଠି ରିକ୍ରୁଟମେଣ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରିକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ ଆପଣ ଜାଣିଛନ୍ତି ଯେ ଆଗାମୀ ଆପଣଙ୍କର ଜୁଲାଇ ମାସରେ, ମାନେ ଜୁଲାଇ ମାସରେ ଆପଣଙ୍କର ଦେଖନ୍ତୁ ଅଙ୍ଗନବାଡ଼ି ସୁପରଭାଇଜର ଭେକେନ୍ସି, ତା ସହିତ RI ଆପଣ ଆପ୍ଲାଏ କରିପାରିବେ, ARI apply କରିବେ, ଅମିନ୍ ଆପ୍ଲାଏ କରିବେ। ଭେକେନ୍ସି ଆପଣ ଦେଖିଦିଅନ୍ତୁ କେତେ କେତେ ରହିଛି। SFS ବି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। LSI live stock inspector ଆପଣଙ୍କର ଅଗଷ୍ଟରେ ଆପ୍ଲାଏ ହେବ। ତ ତା ବିଷୟରେ ମୁଁ ଆପଣଙ୍କର ଡିଟେଲ ଭିଡ଼ିଓ ଅଲରେଡ଼ି ଆପଣଙ୍କର ବନେଇଛି। ଏବେ ଆପଣଙ୍କ ପାଇଁ ଗୋଟେ ବହୁତ ହି ମାନେ ଗୋଟେ ନୂଆ ଇନିସିଏଟିଭ୍ ଆପଣଙ୍କର OSSSC ନେଇଛି। ଦେଖନ୍ତୁ, ଆପଣ ଯଦି ଅଫିସିଆଲ ୱେବସାଇଟ୍କୁ ଯିବେ ନା, ଏଇଠି ରିକ୍ରୁଟମେଣ୍ଟ ଅଣ୍ଡରରେ ଦେଖନ୍ତୁ ଓଲ୍ଡ କ୍ୱେଶ୍ଚନର ଗୋଟେ ନୂଆ ଅପସନ୍ ସେ କ୍ରିଏଟ୍ କରିଛନ୍ତି, ଯେଉଁଠିକି 2014ରୁ ଏପର୍ଯ୍ୟନ୍ତ ଯେତିକି ବି ପରୀକ୍ଷା ହେଇଛି ନା, A to Z ସବୁ ପରୀକ୍ଷାର ଆପଣଙ୍କର କ୍ୱେଶ୍ଚନକୁ ଆପଣଙ୍କର ଆଭେଲେବୁଲ୍ ଆପଣଙ୍କ ପାଇଁ କରେଇଦେଇଛନ୍ତି। 2014ରୁ ଆପଣଙ୍କର ଏପର୍ଯ୍ୟନ୍ତ ଯେତିକି ବି ପରୀକ୍ଷା ହେଇଛି ସବୁ ଏକ୍ଜାମ୍ସର କ୍ୱେଶ୍ଚନ୍ ପେପର ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ତ ଆପଣମାନେ ଡାଉନଲୋଡ୍ କରିକି ଚେକ୍ କରିପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ଜାଣିଛେ ଯେ ଆମର ସିଲାବସ୍ ଏଇ ଟାଇପ୍ର ଆପଣଙ୍କ ପାଇଁ ରହିଛି, ଯେଉଁଥିରେ କି ଇଂଲିଶ ଆପଣଙ୍କ ପାଇଁ 40ଟା କ୍ୱେଶ୍ଚନ୍ ଆପଣଙ୍କର 40 ମାର୍କ ପଡ଼ିବ, ଓଡ଼ିଆ 35ଟା କ୍ୱେଶ୍ଚନ୍ 35, ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚନ୍ 35, GK 35, computer 35। ଏବେ ଆମର ପ୍ଲାନ୍ ଏମିତିକା ରହିବା ଉଚିତ। ଦେଖନ୍ତୁ, ଏଇ ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର ରହିଛି ନା, ଏଥିରେ 35ରୁ ଆପଣଙ୍କର ମିନିମମ୍, ଠିକ୍ ଅଛି, ଆପଣଙ୍କର ସ୍କୋର 30 ରହିଯିବ, ଖାଲି ଯଦି ଆପଣ ଦୁଇଟା ଜିନିଷ କରୁଛନ୍ତି। ନମ୍ବର 1 କ'ଣ କରିବେ ନା, ଖାଲି ମ୍ୟାଥମେଟିକ୍ସର ଥିଓରି କ୍ଲାସ୍କୁ ଦେଖିଦିଅନ୍ତୁ, ଠିକ୍ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ mathematics full coverage by Laxmidhar sir, ଖାଲି ଆପଣ ଯେମିତି ସର୍ଚ୍ଚ କରିଦେବେ ନା, ଏଇ ମ୍ୟାଥମେଟିକ୍ସର ଆଗ ଟିକେ ଆପଣ ଏଇ ଥିଓରି କ୍ଲାସ୍ଟାକୁ ଦେଖିଦିଅନ୍ତୁ। ଗୋଟେ ଭିଡ଼ିଓ ବେଶୀ ସମୟ ଲାଗିବନି ଆପଣଙ୍କର, 3 ଘଣ୍ଟାରେ ଥିଓରି ଆପଣଙ୍କର ପୁରା କମ୍ପ୍ଲିଟ୍ ରିଭାଇଜ୍ ହେଇଯିବ। ଥିଓରି କ୍ଲାସ୍ ଦେଖିଲେ। ନମ୍ବର 2 କ'ଣ କରିବେ ନା, ଏଇ ଯେଉଁ ଆପଣଙ୍କର OSSSCର ଯେତିକି ବି ଏକ୍ଜାମ୍ସ ହେଇଛି, ଖାସ କରିକି ଆପଣଙ୍କର ଯେଉଁ ARI ଆପଣଙ୍କର ଅମିନ୍ ଆପଣଙ୍କର ହେଇଗଲା, ଯେଉଁ କମ୍ବାଇନ୍ ପରୀକ୍ଷା ହେଇଥିଲା, LSI ପରୀକ୍ଷା ହେଇଗଲା, RI ପରୀକ୍ଷା ହେଇଗଲା, ଯଦି ଆପଣ ଖାଲି ଏଇ କ୍ୱେଶ୍ଚନ୍ସ ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି ଆଉ ଯଦି ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରୁଛନ୍ତି ନା, ଆଉ କିଛି ବି ଆପଣଙ୍କୁ ୱରିଡ୍ ହେବାର ନାହିଁ। ଆପଣଙ୍କର ମ୍ୟାଥମେଟିକ୍ସରେ 35ରୁ ମିନିମମ୍ କଥା କହୁଛି 30 ମାର୍କ ତ ଆପଣଙ୍କର ଆସିଯିବ। ମ୍ୟାକ୍ସିମମ୍ ପିଲାଙ୍କର 35ରୁ 35 ରୁହେ, ମୁଁ ଅଲରେଡ଼ି ପ୍ରୁଭ୍ କରିକି ଦେଖେଇଛି RI ସମୟରେ ମଧ୍ୟ ଆଉ OSSSCର କମ୍ବାଇନ୍ ସମୟରେ ମଧ୍ୟ। ଆଉ ଡେଡିକେଟେଡଲି ସବୁଦିନ ଆପଣ ଯଦି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଛନ୍ତି ନା, ସବୁଦିନ ମୁଁ ଆପଣଙ୍କ ପାଇଁ ସକାଳ 8ଟାରୁ ଆପଣଙ୍କ ପାଇଁ ସବୁଦିନ ଦିନ 12ଟା ପର୍ଯ୍ୟନ୍ତ କ୍ଲାସ୍ କରିଦେଉଛି, A to Z ସବୁ ଜିନିଷ। ଆପଣ ଆପ୍ଲିକେସନକୁ ଓପେନ୍ କଲା ପରେ ନା ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ ଆପଣ କଣ୍ଟେଣ୍ଟକୁ ଆପଣ ଯିବେ। କଣ୍ଟେଣ୍ଟରେ ଦେଖନ୍ତୁ ସବୁ କ୍ଲାସ୍ ଆପଣଙ୍କର ଭିଡ଼ିଓ ଫୋଲ୍ଡରରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇକି ଆପଣଙ୍କ ପାଇଁ ଆପଣ ଦେଖିପାରୁଛନ୍ତି। ଏ ଭିଡ଼ିଓ ଫୋଲ୍ଡରରେ ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ରହିଛି। ଏବଂ ଆପଣ ଯଦି ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ ନା, ଆପଣଙ୍କ ପାଇଁ ସବୁ ଫୁଲ୍ ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ଜିକେରେ ଯେତିକି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ଏକ୍ଜାମ୍ସ ହେଇଛି ନା, ସବୁ ଜିକେକୁ ଆପଣଙ୍କର ଏଥିରେ ଆଭେଲେବୁଲ୍ କରିଦିଆଯାଇଛି। ତା ସହିତ ଆପଣ ଚାହିଁଲେ PDF ଆକାରରେ ବି ପଢ଼ିପାରନ୍ତି, ଠିକ୍ ଅଛି। ତ ପ୍ଲାନ୍ ଆମର ରହିବ ଏଇଆ, ମ୍ୟାଥମେଟିକ୍ସରେ ମିନିମମ୍ 30, ଏଇଟା ସମସ୍ତେ ଇଜିଲି କରିପାରିବେ। OSSSCରେ ବହୁତ ଇଜି ପଡ଼େ, ଖାଲି ଦୁଇଟା ଜିନିଷ କରନ୍ତୁ।
କିନ୍ତୁ ମନେ ରଖିବେ, ମ୍ୟାଥମେଟିକ୍ସ, ରିଜନିଂ ଏଗୁଡ଼ା ଏମିତିକା ସେକ୍ସନ୍, ଯଦି ଆପଣ ଡେଲି ପ୍ରାକ୍ଟିସ୍ ନ କରିବେ ନା, ଦେନ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତେଣୁକରି ପ୍ରାକ୍ଟିସ୍ ନିହାତି ଦରକାର, ଠିକ୍ ଅଛି? ତ ଥିଓରି କ୍ଲାସ୍ ଆଉ ଖାଲି ଆପଣ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ, ଡେଲି କ୍ଲାସ୍ କଲେ ଆପଣଙ୍କର 30 ମିନିମମ୍, ମ୍ୟାକ୍ସିମମ୍ 35ରୁ 35 ରହିଯିବ। ଏବେ ନେକ୍ସଟ ଜିକେ ପାଇଁ ଆପଣ କ'ଣ କରିବେ? ଜିକେରେ ଦେଖନ୍ତୁ, 35ରୁ ଆପଣଙ୍କର ସେମ୍ 30 ରହିଯିବ। ଖାଲି ଯଦି ଆପଣ କ'ଣ କରିବେ ଦେଖନ୍ତୁ, ଜିକେ ମାନେ କ'ଣ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଜିକେ ମାନେ ହେଉଛି ଆପଣଙ୍କର ହିଷ୍ଟ୍ରି ଆପଣଙ୍କର ପଡ଼ିବ, ଜିଓଗ୍ରାଫି ଆପଣଙ୍କର ପଡ଼ିବ, ପଲିଟି ଆପଣଙ୍କର ପଡ଼ିବ, ଠିକ୍ ଅଛି? ତ ଯଦି ଆପଣ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର ଥିଓରି କ୍ଲାସ୍କୁ ଦେଖିଦେଉଛନ୍ତି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ, ଏଟଲିଷ୍ଟ ଆପଣଙ୍କର history full coverage by Laxmidhar sir. ଏଇ ଯେଉଁ ଆପଣଙ୍କର 9 ଘଣ୍ଟାର ଦେଖନ୍ତୁ, ଏଇଟା ଖାଲି ୱାନ୍ ସଟ୍ କ୍ଲାସ୍ ଯଦି ଆପଣ ଥରେ ଦେଖିଦେବେ ନା, ଆପଣଙ୍କର ହିଷ୍ଟ୍ରି ପୁରା ଫୁଲ୍ କଭରେଜ ଆପଣଙ୍କର ହେଇଯିବ। ସେଇଭଳିଆ ଜିଓଗ୍ରାଫି ପାଇଁ ଆପଣ କ'ଣ କରିବେ? ଏଠି ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ geography full coverage by Laxmidhar sir. ଏଇ ୱାନ୍ ସଟ୍ ମୁଁ ପୁରା NCERT ସହିତ ଆପଣଙ୍କର ପୁରା ଫୁଲ୍ କଭରେଜ ଆପଣଙ୍କର ମୁଁ କରିଦେଇଛି। ଆପଣ ଖାଲି ଥରେ ଦେଖିଦେବେ, ଆପଣଙ୍କର ହେଇଯିବ। ସେଇଭଳିଆ ପଲିଟି ପାଇଁ ଆପଣ କ'ଣ କରିବେ? Polity full coverage by Laxmidhar sir, ପୁରା ୱାନ୍ ସଟ୍ କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି, ଠିକ୍ ଅଛି? ତ ଆପଣ ଥିଓରି କ୍ଲାସ୍ ଦେଖିଲେ। ନମ୍ବର 2, ଏଇଠି ଯେତିକି ବି ଆପଣଙ୍କର ଜିକେର ପ୍ରାୟ 11,000ଟି ଆପଣଙ୍କର ମକ୍ ଟେଷ୍ଟ ରହିଛି ଜିକେର। ଖାଲି ଯଦି ଆପଣ ଜିକେର ଖାଲି ଏତିକି ପ୍ରାକ୍ଟିସ୍ କରିଦେବେ ନା, ଆପଣଙ୍କର ଫୁଲ୍ ସ୍କୋର ରହିଯିବ। ଆଉ ଡେଲି ଆପଣଙ୍କର ସନ୍ଧ୍ୟା 7ଟା ବେଳେ ତ ଆପଣଙ୍କର ୟୁଟ୍ୟୁବରେ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରିଦେଉଛି। ଯଦି ଆପଣ ଖାଲି ସେତିକି କରନ୍ତି, ଜିକେରେ ଆପଣଙ୍କର ଫୁଲ୍ ସ୍କୋର ରହିଯିବ। ମାନେ 35ରୁ 35 ଦରକାର ନାହିଁ। ଆପଣ କହିବେ, ସାର୍, କରେଣ୍ଟ ଆଫେୟାର୍ସ ଦରକାର କି? କିଛି ଦରକାର ହିଁ ନାହିଁ। କରେଣ୍ଟ ଆଫେୟାର୍ସ ହାର୍ଡଲି ଆପଣଙ୍କର 2ରୁ ଆପଣଙ୍କର 4 ମାର୍କ ପଡ଼ିବ, କିଛି ନିଡ୍ ନାହିଁ। ଆପଣ ଖାଲି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆଉ ଯଦି ଖାଲି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଛନ୍ତି, ଡେଲି ଆପଣ 7ଟା ବେଳେ କ୍ଲାସ୍ କରୁଛନ୍ତି, କାଫି ଅଛି। 35ରୁ 30 ଆପଣଙ୍କ ପାଇଁ ରହିଯିବ ଇଜିଲି, ଠିକ୍ ଅଛି? ଏବେ ନେକ୍ସଟ ଆପଣଙ୍କ ପାଇଁ ଦେଖନ୍ତୁ ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ପାଇଁ କ'ଣ କରିବେ ନା, ଖାଲି ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଆପଣ ଦେଖିଦିଅନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରିବେ Odia grammar full coverage by Laxmidhar sir. ଖାଲି ଥିଓରି କ୍ଲାସ୍ଟାକୁ ଥରେ ଦେଖିଦିଅନ୍ତୁ। ଆଉ ଆପଣ ଆପ୍ଲିକେସନ୍ ଦେଖିବେ, ମକ୍ ଟେଷ୍ଟ ଆପଣଙ୍କର ଫୋଲ୍ଡରରେ ମୁଁ ଆପଣଙ୍କ ପାଇଁ 7000ଟି ଆପଣଙ୍କର ଓଡ଼ିଆ ଗ୍ରାମାରର, 7000 ଓଡ଼ିଆ ଗ୍ରାମାର ଆପଣଙ୍କର ନୋଟ୍ସ ମାନେ PDF, ତା ସହିତ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇଦେଇଛି। ତ ଆପଣମାନେ ଯଦି ଏତିକି ପ୍ରାକ୍ଟିସ୍ କରିଦେଉଛନ୍ତି ନା, ଆଉ କିଛି ଆପଣଙ୍କର ଦରକାର ନାହିଁ। ଓଡ଼ିଆ ଗ୍ରାମାରରେ ଆପଣଙ୍କର ଏଥିରେ ଯେଉଁ 35 ମାର୍କ ରହିନି କି, ଆପଣଙ୍କର ଇଜିଲି 30 ମାର୍କ ତ ରହିଯିବ। ଫୁଲ୍ ମାର୍କ ମୁଁ କହୁନି, କାହିଁକି ନା ମଣିଷ ମାତ୍ରକେ ଭୁଲ, ତ ଫୁଲ୍ ମାର୍କ ମୁଁ କହୁନି, ଏତିକି ଦରକାର, ଠିକ୍ ଅଛି? ଏବେ ନେକ୍ସଟ, ଏବେ ଯେଉଁ କମ୍ପ୍ୟୁଟର ଆପଣଙ୍କ ପାଇଁ ରହିଲା ନା, କମ୍ପ୍ୟୁଟର ପାଇଁ କ'ଣ କରିବେ? ଆପ୍ଲିକେସନରେ ଆପଣଙ୍କ ପାଇଁ କମ୍ପ୍ୟୁଟର ଥିଓରି କ୍ଲାସ୍ ପୁରା ଫୁଲ୍ ଆଭେଲେବୁଲ୍ ରହିଛି ଆପଣଙ୍କ ପାଇଁ, ଠିକ୍ ଅଛି ନା? ଭିଡ଼ିଓ ଫୋଲ୍ଡରରେ ଆପଣ ଦେଖିବେ, କମ୍ପ୍ୟୁଟର ଆପଣଙ୍କର ପୁରା ଥିଓରି କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। କମ୍ପ୍ୟୁଟର ଥିଓରି କ୍ଲାସ୍କୁ ଦେଖିବେ ଆଉ ଆପଣ ପ୍ରାକ୍ଟିସ୍ ନିହାତି କରିବେ। ମକ୍ ଟେଷ୍ଟ ତ ଆପ୍ଲିକେସନ୍ ଆଭେଲେବୁଲ୍ ରହିଛି, ତା ସହିତ ପ୍ରାକ୍ଟିସ୍ ନିହାତି ଦରକାର। ତ ଆପଣଙ୍କର 35ରୁ ଇଜିଲି ଆପଣଙ୍କର 25 ମାର୍କ ନିହାତି, ଏଇଟା ମିନିମମ୍ କହୁଛି। ଆପଣ ଯଦି OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଦେଖିବେ ନା, ପିଲାଙ୍କର ସ୍କୋର 30+ ରୁହେ, ଠିକ୍ ଅଛି? ତ ଆପଣମାନେ ଇଜିଲି ଏତିକି ସ୍କୋର କରିଦେଇପାରିବେ। ଏବେ ଦେଖନ୍ତୁ, ଆପଣମାନେ ଭଲସେ କରିବେ, ଯେହେତୁ ଗୋଟେ ଠିକ୍ କଲେ 1 ମାର୍କ ମିଳିବ ଆଉ ଗୋଟେ ଭୁଲ କଲେ ନା 0.50 ମାର୍କ ଆପଣଙ୍କର କଟିଯିବ। ତେଣୁକରି ଯଦି ମାର୍କ ଆପଣଙ୍କର କମିଯିବ ବୋଲେ ଅସୁବିଧା। ଏମିତି ହିଁ ଦେଖନ୍ତୁ, ଆପଣଙ୍କର ସ୍କୋର 120 ଆପଣଙ୍କ ରହିଗଲା। ଏବେ ଏଇ ଯେଉଁ ଇଂଲିଶ ଗ୍ରାମାର ଆପଣଙ୍କ ରହିଲା, ତ ଇଂଲିଶ ଗ୍ରାମାରରେ ଦେଖନ୍ତୁ, ପେସେଜ ଆପଣଙ୍କର ପଡ଼ିବ, ତା ସହିତ ଆପଣମାନଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ମୁଁ କହୁଛି, ଦେଖନ୍ତୁ କେଉଁଥିରେ ସ୍କୋର କଟିବ ନାହିଁ। ଆପଣମାନେ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ଆପଣଙ୍କର କରିବେ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆପଣଙ୍କର କରିବେ, ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଆପଣଙ୍କର ରୁଲ୍ସ ଗୁଡ଼ାକୁ ବି ଆପଣ କରିବେ। ତା ସହିତ ଆପଣମାନେ ଦେଖିବେ, ଯଦି ଆପଣଙ୍କର ସ୍ପେଲିଂ ଟେଷ୍ଟ ଆପଣଙ୍କୁ ଆସିଲା କରି, ଦେନ୍ ଆପଣ କରିବେ, ନହେଲେ କିଛି ଦରକାର ନାହିଁ। ତ ଯଦି ମୁଁ ଆପଣଙ୍କର ମିନିମମ୍ କଥା କୁହେ, 20 ମାର୍କ ବି ରଖୁଛନ୍ତି ନା, ନହେଲେ 15 ମାର୍କ ବି ରଖୁଛନ୍ତି, କାଫି ଅଛି ଆପଣଙ୍କର। ଏମିତି ହିଁ ସ୍କୋର ଆପଣଙ୍କର 135, 140 ଆପଣଙ୍କର ହେଇଯିବ। ଆଉ ଯଦି ମୁଁ OSSSCର କମ୍ବାଇନ୍ କଥା କୁହେ ନା, ଆପଣ ଏତିକି ସ୍କୋର ରଖିଲେ ଆପଣଙ୍କର ଜେନେରାଲ ପିଲାଙ୍କ କଥା କହୁଛି, ମାନେ 120 ଯଦି ପ୍ଲସ୍ ଆପଣ ରଖୁଛନ୍ତି ଜେନେରାଲ ପିଲାମାନେ, ମାନେ 125 ଲାଷ୍ଟ ଟାଇମ୍ ଆପଣଙ୍କର ଯାଇଥିଲା, ତ ଆପଣ 125 ପ୍ଲସ୍ ଯଦି ରଖୁଛନ୍ତି ଜେନେରାଲ ପିଲାମାନେ ଆପଣଙ୍କର ପିଓ ଆଉ ଏଇ ଏକ୍ଜାମ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ପ୍ଲାନ୍ ଆମର ଏମିତିକା ରହିବା ଉଚିତ ଯେ ଏଇଠୁ ଆମେ ଏତିକି ସ୍କୋର ରଖିବା ଆଉ କେମିତି ରଖିବା ତାହା ବି ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି। ତ ଆପଣମାନେ ବର୍ତ୍ତମାନ ଯଦି ସିଲାବସ୍ କଭରେଜ କରିନାହାନ୍ତି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍, ଏବେ ତ ଆପଣଙ୍କ ପାଇଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଗୋଟେ ଜାଗାରେ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦିଆଗଲା। ଆଉ ମୁଁ ମଧ୍ୟ ଆପ୍ଲିକେସନରେ ପୁଣି ଥରେ ସବୁ ଜିନିଷ ଗୁଡ଼ାକୁ ପୁରା OSSSର ଅନୁସାରେ ପୁରା କମ୍ବାଇନ୍ ଆପଣଙ୍କର କରିକି ଅପଲୋଡ଼ କରିଦେବି। ତ ଆପଣଙ୍କ ପାଇଁ ଇଜି ରହିବ, ସବୁ ଜିନିଷ ଗୁଡ଼ା ଗୋଟେ ଜାଗାରେ ଆପଣମାନେ ପାଇଯିବେ। ଠିକ୍ ଅଛି, ହେଲା। ତ ଏମିତିକା ୱେରେ ଆପଣମାନେ ପଢ଼ିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଯଦି ଆପଣ ଦେଖିବେ RI, ARI, ଅମିନ କଥା, ସମସ୍ତଙ୍କର ସେ ସେମ୍ ଜିନିଷ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଜିକେ, କମ୍ପ୍ୟୁଟର ସମସ୍ତଙ୍କର ରହିଛି। ତ ଆପଣମାନେ ସମସ୍ତେ ସେ ଗୋଟେ ଜିନିଷକୁ ହିଁ ଫଲୋ କରନ୍ତୁ। ଯଦି ଗୋଟେ ପିଲା ନା OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଦେଖୁ ଦେଖୁ କରିପାରୁଛି, ଦେନ୍ OSSSର କୌଣସି ବି ଏକ୍ଜାମ୍ସକୁ ସିଏ ଆପଣଙ୍କର ଇଜିଲି କ୍ୱାଲିଫାଇ କରିପାରିବ। ବଟ୍ ଯଦି ସିଏ କରିପାରୁନି, ଦେନ୍ ତାକୁ କରିବା ଦରକାର, ତେବେ ଯାଇକି ସେ OSSSର କୌଣସି ବି ଏକ୍ଜାମ୍ସକୁ କ୍ୱାଲିଫାଇ କରିବ। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି, ପିଓର ବି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ମଧ୍ୟ ସ୍କିଲ୍ ଟେଷ୍ଟ ଆପଣଙ୍କ ପାଇଁ ରହିଛି, ସମସ୍ତଙ୍କର ରହିଛି। ଠିକ୍ ଅଛି, ହେଲା। ତ କାଇଣ୍ଡଲି ଆପଣମାନେ ଏମିତିକା ୱେରେ ପଢ଼ନ୍ତୁ। ଜିକେ ପାଇଁ ଖାଲି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ୱାନ୍ ସଟ୍ କ୍ଲାସ୍, ଡେଲି 7ଟା ବେଳେ କ୍ଲାସ୍ ଆଉ ମକ୍ ଟେଷ୍ଟ। ମ୍ୟାଥମେଟିକ୍ସ ପାଇଁ ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଆଉ ସବୁ PYQ। ଠିକ୍ ଅଛି। ଆଉ ଡେଲି କ୍ଲାସ୍ ବି କରିବେ ନିହାତି। ସେଇଭଳିଆ ଓଡ଼ିଆ ଗ୍ରାମାର ପାଇଁ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଆଉ 7000 ଆପଣଙ୍କର MCQ ବା ମକ୍ ଟେଷ୍ଟ। ଆଉ କମ୍ପ୍ୟୁଟର ପାଇଁ ଆପଣ କମ୍ପ୍ୟୁଟର ଥିଓରି କ୍ଲାସ୍ ଆଉ ୱିଥ୍ PYQ daily class କଲେ ଆପଣଙ୍କର ହେଇଗଲା। ଠିକ୍ ଅଛି। ଇଂଲିଶ ଗ୍ରାମାର ବି ତ ଆମେ ଡେଲି କ୍ଲାସ୍ ଆପଣଙ୍କର କରୁଛେ, କିନ୍ତୁ ଅଧିକ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି ଦେଖନ୍ତୁ, ତେଣୁକରି ଭଲସେ କରିବେ। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.